ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। କାଲିଠୁ ଗାଁରୁ ସହର ବୁଲିବ ଜଗନ୍ନାଥ ରଥ। ପ୍ରତି ଘରୁ ସଂଗ୍ରହ କରାଯିବ ଗୁଆ, ଅରୁଆ ଚାଉଳ। ଆରାଧ୍ୟ ଦେବତାଙ୍କ ପାଇଁ ପୁରା ଓଡ଼ିଶା ହେବ ଉତ୍ସବ ମୁଖର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଡ଼ିବ ଜଗନ୍ନାଥ ରଥ। ଜାନୁଆରୀ 5ରୁ 17 ତାରିଖ ଯାଏ ଗାଁରୁ ସହର ବୁଲିବ ଜଗନ୍ନାଥ ରଥ। ଲୋକ ପ୍ରତିନିଧି ଓ ଅଧିକାରୀମାନେ ଗୁଆ ଚାଉଳ ସଂଗ୍ରହ କରିବେ। ଏହାକୁ ଗାଁର ଜଗନ୍ନାଥ ମନ୍ଦିରରେ ରଖାଯିବ। କାଲିଠୁ ସାହିରୁ ଗଳିକନ୍ଦି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବେ ସଂକୀର୍ତ୍ତନ ମଣ୍ଡଳୀ। ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସବୁ ପଞ୍ଚାୟତରୁ ଲୋକଙ୍କୁ ସାମିଲ କରିବାକୁ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି ପରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଜଗନ୍ନାଥ ରଥକୁ ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଇବାକୁ ନିର୍ବାଚିତ ପ୍ରତିନିଧିଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ସମସ୍ତେ ପ୍ରକଳ୍ପ ଉଦ୍ଘାଟନ ଅବସରରେ ପୁରୀ ଆସିବା ସମ୍ଭବ ନଥିବାରୁ ଗାଁରୁ ସହର ଜଗନ୍ନାଥ ରଥ ବୁଲି ଗୁଆ ଓ ଚାଉଳ ସଂଗ୍ରହ କରାଯାଇ ମହାପ୍ରଭୁଙ୍କୁ ସମର୍ପଣ କରାଯିବ।
ଆଜି ଜଗନ୍ନାଥ ପ୍ରକଳ୍ପକୁ ନେଇ ତାର ଯେଉଁ ପରିସୀମାର ଯେଉଁ ଉନ୍ନତିକରଣ ହେଇଛି, ତାକୁ ଦେଖିବା ପାଇଁ ଜଗନ୍ନାଥ ଧାମକୁ ଟିକେ ଯିବା ପାଇଁ ଆଜି ସବୁ ଓଡ଼ିଆ ଜାତି ଗାଁ ଗହଳିରେ ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ଅଛି। ଏବଂ ଆଜି ଯେତେବେଳେ ପ୍ରତି ଘର ଦୁଆର ମୁହଁରେ ଜଗନ୍ନାଥ ରଥ ପହଞ୍ଚିବ, ସେଠି ପ୍ରତ୍ୟେକ ଘରର ଗୃହଲକ୍ଷ୍ମୀମାନେ ମୁଠାଏ ଚାଉଳ ଏବଂ ଗୁଆଟିଏ ଦେଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ଏବଂ ସେ ସମର୍ପଣ ଗୁଆ ଚାଉଳ ଜଗନ୍ନାଥ ଧାମକୁ ଯିବ।
ପ୍ରଥମ ଥର ଓଡ଼ିଶାରେ ଏଭଳି ଏକ ହେବ ଯେ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ିବା ପାଇଁ, ଭକ୍ତି ଭାବନା ସୃଷ୍ଟି କରିବା ପାଇଁ, ସର୍ବୋପରି ସମସ୍ତଙ୍କ ଭିତରେ ଗୋଟିଏ ଭ୍ରାତୃତ୍ୱର ଭାବନା ଆଣିବା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ଏବଂ ଗୁଆ ଚାଉଳ ସଂଗ୍ରହ ମାଧ୍ୟମରେ ସମସ୍ତେ ଗ୍ରାମବାସୀ ବା ସହରବାସୀ ଯେଉଁମାନେ ଦେବେ, ସେମାନେ ଜଗନ୍ନାଥଙ୍କ ସାଙ୍ଗରେ ସିଧାସଳଖ ଯୋଡ଼ି ହେବେ।
ଗ୍ରାମୀଣ ଓଡ଼ିଶାର ରୂପାନ୍ତରଣ ଯାତ୍ରାକୁ ଆଗକୁ ନେବା ସହ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ପ୍ରସାର କରିବାକୁ ଶ୍ରୀମନ୍ଦିର ପରିକ୍ରମା ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବା ପରେ ଉପକୃତ ହେବେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ର ରୂପାନ୍ତରଣରେ ପ୍ରତ୍ୟେକ ଓଡ଼ିଆ ସାମିଲ ହୋଇ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଆହୁରି ଅଧିକ ଉଜ୍ଜୀବିତ କରିବାରେ ସହାୟକ ହେବେ।
ଓଡ଼ିଶାରେ ଯେଉଁ ରୂପାନ୍ତରଣ ଆରମ୍ଭ ହେଇଛି, ସେଥିରେ ଜଗନ୍ନାଥ ମନ୍ଦିର, ଯାହା ଜଗନ୍ନାଥ ସଂସ୍କୃତିର କେନ୍ଦ୍ର, ପୁରୀର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରକଳ୍ପର ଯେଉଁ ପରିକ୍ରମାର ଯେଉଁ ରୂପାନ୍ତରଣ ହେଇଛି, କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀରେ ଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବ। କାରଣ ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି, ଏହା ଜାତି, ଧର୍ମ, ବର୍ଣ୍ଣର ସମନ୍ୱୟର ସଂସ୍କୃତି।
147 ନିର୍ବାଚନ ମଣ୍ଡଳୀରୁ 6 ଲକ୍ଷରୁ ଅଧିକ ଲୋକ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ। ପ୍ରତିଦିନ 20,000 ଲୋକ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 12 ତାରିଖରୁ ପରିକ୍ରମା ପ୍ରକଳ୍ପ ପାଇଁ ଯଜ୍ଞ ଆରମ୍ଭ ହେଉଥିବାରୁ ପୁରା ଓଡ଼ିଶାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।